ସୁନ୍ଦରଗଡ଼ ଜିଲ୍ଲାର 7 ଶ୍ରମିକଙ୍କୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲାର ଏକ ଇଟା ଭାଟିରୁ ଉଦ୍ଧାର କରାଯାଇଛି। ଶ୍ରମ ବିଭାଗ ଅଧିକାରୀ ପହଞ୍ଚି ସେଠାରୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। କାମ ପାଇଁ ସୁନ୍ଦରଗଡ଼ ଅଞ୍ଚଳରୁ କିଛି ଲୋକେ ବିଜୟନଗରମକୁ ଯାଇଥିଲେ। ସେଠାରେ ଶ୍ରୀ ସାଇ ମଣିକାନ୍ତ ଇଟାଭାଟିରେ କାମ କରୁଥିଲେ। ତେବେ ଇଟାଭାଟି ମାଲିକ ସେମାନଙ୍କୁ ଦରମା ନ ଦେଇ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ଟଙ୍କା ମାଗିବାରୁ ଇଟାଭାଟି ମାଲିକ ଜଣେ ଶ୍ରମିକଙ୍କ ଆଙ୍ଗୁଳି କାଟିଦେବା ସହିତ ଏସିଡ୍ ମାଡ଼ କରିଥିଲେ। ଏଥିରେ ଭୟଭୀତ ହୋଇ 5 ଜଣ ସେଠାରୁ ଲୁଚି ପଳାଇ ଆସିଥିଲେ। ସେମାନେ ଆସି ଶ୍ରମିକଙ୍କ ଦୁର୍ଦ୍ଦଶା ଏବଂ ଇଟାଭାଟି ମାଲିକଙ୍କ ନିର୍ଯାତନା ସମ୍ପର୍କରେ ଜଣାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। ଏହାପରେ ସେମାନଙ୍କୁ ଉଦ୍ଧାର ଲାଗି ପଦକ୍ଷେପ ନିଆଯାଇଥିଲା।
ଆମକୁ ମରାପିଟା କଲେ ପଇସା ଲାଗି। ପଇସା ଆନବ ଯ, ନି ହେଲେ ହାତ କାଟିଦେମି, ପଇସା ଜଲ୍ଦି ବଟା, ନି ହେଲେ ତୋର ଆଙ୍ଗୁଠି କାଟିଦେମି କହିକରି ଖୁଟାଟେ ମଢ଼େଇଥିଲେ। ଏନ୍ତେ ବସିଥାଉଁ ଆମେ, ସବକେ ବସେଇ ଦେଇଥିଲା ଏନ୍ତା। ଆଉ ଏନ୍ତା ଚୁଇଲ୍ତି ଚାହା ବନଉଥିଲେ ବୋଇଲେ ସେ ଲୁଠା ଗୁଟେ ଆନିକରି ଆଗଲି ଇଦି ଦାଗି ଦଉଥିଲା।
ଆପଣମାନଙ୍କର ଯେଉଁ ନ୍ୟୁଜ୍ ଟେଲିକାଷ୍ଟ ପରେ ଆମେ ଲେବର କମିଶନଙ୍କୁ ଜଣେଇଲୁ। ଲେବର କମିଶନ ତାଙ୍କ କାଉଣ୍ଟର ପାର୍ଟ ଆନ୍ଧ୍ରପ୍ରଦେଶର ଲେବର କମିଶନକୁ ଲେଖିଲେ। ଆମର ଯେଉଁଠି ଯେହେତୁ ସେଠି ସେଲ୍ ଅଛି, ତାଙ୍କୁ ଯୋଗାଯୋଗ କଲେ, ଲେବର କମିଶନ ଯୋଗାଯୋଗ କଲେ। ତାପରେ ତାଙ୍କୁ ସେଇଠୁ ଆମ ସେଲ୍ର ଯିଏ ଅଛନ୍ତି ଲିଆସନିଂ ଅଫିସର, ସେ ଏବଂ ତାଙ୍କ ଶ୍ରମ ବିଭାଗ ଆନ୍ଧ୍ରପ୍ରଦେଶର, ସେମାନେ ତାଙ୍କୁ ଯୋଗାଯୋଗ କରିକି ତାଙ୍କୁ ସେଠି ଉଦ୍ଧାର କରିକି ପଠେଇଲେ। ବର୍ତ୍ତମାନ ତାଙ୍କୁ ଇନକ୍ୱାରି କରିକି ଆମେ ତାଙ୍କୁ ନିଜ ନିଜ ଗାଁକୁ ଫେରେଇ ଦେବୁ, ତାଙ୍କୁ ପହଞ୍ଚେଇ ଦେବୁ ଗାଁକୁ। ୟାପରେ ଆମର ଯେଉଁ ଦଲାଲ ଯିଏ ନେଇଥିଲା, ତା ବିରୁଦ୍ଧରେ ତ ଅଲରେଡ଼ି ସୋକଜ ନୋଟିସ୍ ଇସ୍ୟୁ କରାହେଇଛି, ତା ବିରୁଦ୍ଧରେ କେସ୍ କରାଯିବ।